ସକାଳୁ ସକାଳୁ ଘଟିଛି ଭୟଙ୍କର ଦୁର୍ଘଟଣା। ଗୁଣ୍ଡ ହୋଇଯାଇଛି ପିକନିକ୍ ଗାଡ଼ି। କେତେ ହସ ଖୁସିରେ ଟ୍ରାଭେଲର ଗାଡ଼ିରେ ବସି ପର୍ଯ୍ୟଟକମାନେ ଯାଉଥିଲେ ପିକନିକକୁ, ପୁରୀ ଯାଇ ଜଗା ଦର୍ଶନ କରିବାକୁ ଯାଉଥିଲେ। ହେଲେ ମଝି ରାସ୍ତାରେ ଗାଡ଼ି ଚାଳକଙ୍କର ଲାଗିଗଲା ଆଖି। ଆଉ ଏହାପରେ ଏଭଳି ଗାଡ଼ିଟି ଛାତି ଥରା ଦେବା ଭଳି ଦୁର୍ଘଟଣା ଘଟିଛି ଯେ ଦୁର୍ଘଟଣାରେ ଗାଡ଼ିଟି ପୁରା ଛେତରା ହୋଇଯାଇଛି। ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡୁନି। ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରହିଛି, ଚୁରମାର ହୋଇଯାଇଛି। ତେବେ ଆପଣମାନେ ଚିନ୍ତା କରିପାରୁଥିବେ, ଯଦି ଏଭଳି ଭାବେ ଭୟଙ୍କର ଦୁର୍ଘଟଣା ଘଟିଛି, ଏହି ଟ୍ରାଭେଲର ଗାଡ଼ି ଭିତରେ ଥିଲେ 30 ପର୍ଯ୍ୟଟକ, ସେମାନଙ୍କ ଅବସ୍ଥା ଯେ କ'ଣ ହୋଇଥିବ ତାହା ତ ଆପଣମାନେ ଦୃଶ୍ୟ ଦେଖି ହିଁ ଚିନ୍ତା କରିପାରୁଥିବେ। ତେବେ ଆଉ ଟିକେ ଦୃଶ୍ୟ ଉପରେ ନଜର ପକାନ୍ତୁ। ଟ୍ରାଭେଲର ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ସମ୍ମୁଖ ପାର୍ଶ୍ୱ ଏଭଳି ଛେତରା ହୋଇଯାଇଛି ଯେ ସେଥିରୁ ଚାଳକ ଜଣକ ବର୍ତ୍ତିବା ବି ମୁସ୍କିଲ ହୋଇପଡ଼ିବ। କିନ୍ତୁ ଏହାରି ଭିତରେ ଜଗା ଯେମିତି ତାଙ୍କୁ ନୂଆ ଜୀବନ ଦେଇଛନ୍ତି। ମଧ୍ୟପ୍ରଦେଶରୁ କେତେ ହସ ଖୁସିରେ ପୁରୀକୁ ଆସିଥିଲେ ପର୍ଯ୍ୟଟକମାନେ। ପିକନିକ୍ ଗାଡ଼ି ଏଭଳି ଦୁର୍ଘଟଣା ଘଟିଛି ଯେ ଯାହାଫଳରେ ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ଛେତରା ହୋଇଯାଇଛି। ଯେଉଁ ଟ୍ରାଭେଲରର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ଆଉ ଦେଖିଲେ ଲୋମ ମୂଳ ଟାଙ୍କୁରି ଉଠୁଛି। ଏଭଳି ଭୟଙ୍କର ଛାତି ଥରା ଦେହ ଭଳି ଦୁର୍ଘଟଣା ଘଟିଛି ପୁରୀ ଜିଲ୍ଲା ପିପିଲି ତେଇଶପୁରରେ। ତେଇଶପୁରରେ ପର୍ଯ୍ୟଟକଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ କେତେ ହସ ଖୁସିରେ ପୁରୀକୁ ଆସିଥିଲେ ମଧ୍ୟପ୍ରଦେଶରୁ ପର୍ଯ୍ୟଟକମାନେ। ପ୍ରାୟ 30 ଜଣ ପର୍ଯ୍ୟଟକ ଏହି ପର୍ଯ୍ୟଟକ ଟ୍ରାଭେଲରରେ ଆସିଥିଲେ ପୁରୀକୁ। ଜଗା ଦର୍ଶନ କରି ପୁଣି ଫେରି ଯାଇଥାନ୍ତେ। ହେଲେ କିଏ ବା ଜାଣିଥିଲା ଏଭଳି ଟ୍ରାଭେଲର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବ ବୋଲି। ଆଉ ଆଖି ପିଛୁଳାକେ ଗାଡ଼ି ଡ୍ରାଇଭରର ଆଖି ଲାଖିଯିବାରୁ ମଝି ରାସ୍ତାରେ ଘଟିଗଲା ଏଭଳି ଏକ ଭୟଙ୍କର ଦୁର୍ଘଟଣା। ବିଦ୍ୟୁତ ଖୁଣ୍ଟରେ ପିଟି ହେଲା ପର୍ଯ୍ୟଟକ ଟ୍ରାଭେଲର, ଯାହାଫଳରେ 30 ଜଣ ଯାତ୍ରୀ ଗାଡ଼ି ଭିତରେ ଚିତ୍କାର ଉପରେ ଚିତ୍କାର କରୁଥିଲେ। ତେବେ ଟ୍ରାଭେଲରରେ ଯାତ୍ରା କରୁଥିବା ସମୟରେ 30 ଜଣ ଯାତ୍ରୀଙ୍କ ସହ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି। ଭୋରୁ ଭୋରୁ ବିଦ୍ୟୁତ ଖୁଣ୍ଟରେ ଧକ୍କା ହୋଇଛି ଏହି ପର୍ଯ୍ୟଟକ ଗାଡ଼ି। ଯେଉଁ ପର୍ଯ୍ୟଟକ ଟ୍ରାଭେଲରରେ ଥିଲେ 30 ଜଣ ପର୍ଯ୍ୟଟକ, 10 ଜଣ ପର୍ଯ୍ୟଟକ ଆହତ ହୋଇଥିବା ବେଳେ ତାଙ୍କୁ ସ୍ଥାନୀୟ ମଙ୍ଗଳପୁର ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ସେଥିମଧ୍ୟରୁ ଜଣେ ପର୍ଯ୍ୟଟକଙ୍କୁ ଅଧିକ ଚିକିତ୍ସା ନିମନ୍ତେ ଭୁବନେଶ୍ୱରକୁ ରେଫର କରାଯାଇଛି। ତେବେ ଦୁର୍ଘଟଣାର ବଡ଼ କାରଣ ରହିଛି। ଗାଡ଼ି ଚଲାଉଥିବା ସମୟରେ ହଠାତ୍ ଡ୍ରାଇଭରଙ୍କ ଆଖି ଲାଖିଯିବାରୁ ଘଟିଗଲା ଏଭଳି ଭୟଙ୍କର ଦୁର୍ଘଟଣା। ପୁରୀ ଜିଲ୍ଲା ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।